ପାଟଣାରେ ଜାଗର ମହୋତ୍ସବ ଉଦଯାପିତ। ପାଟଣା ମୁଖ୍ୟାଳୟସ୍ଥିତ ଆନନ୍ଦେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆୟୋଜିତ ଜାଗର ମହୋତ୍ସବ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। 2 ତାରିଖରେ ଉଦ୍ଘାଟିତ ହୋଇଥିବା ଜାଗର ମହୋତ୍ସବ 9 ତାରିଖ ଦିନ ସନ୍ଧ୍ୟାରେ ଉଦଯାପିତ ହୋଇଥିଲା। 8 ଦିନ ବ୍ୟାପୀ ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପ୍ରତିଷ୍ଠିତ ଅନୁଷ୍ଠାନ କଳାକାରମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଜାଗର ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ମଧ୍ୟ ହୋଇଥିଲା। ମଞ୍ଚରେ ବିଶିଷ୍ଟ ଝୁମର ନୃତ୍ୟ ନିର୍ଦ୍ଦେଶକ ସୁଶୀଲ ମହାନ୍ତ ଏବଂ ତ୍ରିନାଥ ମହାନ୍ତଙ୍କର ଦ୍ୱାରା ଝୁମର ନୃତ୍ୟ ଯାତ୍ରା ଏବଂ ଦୂରଦର୍ଶନ କଳାକାର ଜଗା ପଣ୍ଡା, ମାନସ ପଣ୍ଡା, ନୃତ୍ୟଗୁରୁ ସଞ୍ଜୟ ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ନୃତ୍ୟ, କେନ୍ଦୁଝର ଇସ୍କନ ଗ୍ରୁପ ଦ୍ୱାରା ପ୍ରବଚନ, ବିଶିଷ୍ଟ ପାଲା ଗାୟିକା କାଦମ୍ବିନୀ ସ୍ୱାଇଁଙ୍କ ଦ୍ୱାରା ପାଲା, ବୟୋଜ୍ୟେଷ୍ଠ କଳାକାର ପ୍ରମୋଦ ଭଞ୍ଜଙ୍କ ଦ୍ୱାରା ଜିଅନ୍ତା ନାଗସାପର ନୃତ୍ୟ ବେଶ ଆକର୍ଷଣ ହୋଇଥିଲା। ଶେଷ ସନ୍ଧ୍ୟାରେ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ଗ୍ରୁପ୍ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜାଗର ମହୋତ୍ସବର ଉଦଯାପନୀ କାର୍ଯ୍ୟକ୍ରମରେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ, ଆକାଶବାଣୀ କେନ୍ଦୁଝର ଉଦ୍ଘୋଷିକା ଇନ୍ଦୁମତୀ ପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଅଜୟ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସନାତନ ଦାସ ଜାଗର ମହୋତ୍ସବର ଆଭିମୁଖ୍ୟ ପ୍ରକାଶ କରିଥିଲେ। ଜାଗର ମହୋତ୍ସବର କାର୍ଯ୍ୟକ୍ରମର ଶିକ୍ଷକ ପାର୍ଥସାରଥୀ ବେଜ ଏବଂ କମଳାକାନ୍ତ ପତି ମଞ୍ଚ ପରିଚାଳନା କରିଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ କୁମାର ଭଞ୍ଜଦେଓ।
ହରିହର ଦାସ, ଏହି ବ୍ୟକ୍ତିମାନେ ଆଜି ଜୀବିତ ଆଉ ତାଙ୍କ ସାଥିରେ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ଆଜି ଜୀବିତ।
ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ହରପ୍ରିୟା ମହାନ୍ତ, ପାଟଣା। ହରପ୍ରିୟା ମହାନ୍ତ, ପାଟଣା, ସେ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରନ୍ତୁ।